ଜ୍ଞାନୀ ଲୋକ ଜଣାପଡ଼ୁଛନ୍ତି। ଇଏ ମୋର ସବୁ ରହସ୍ୟ କହିଦେବେନି ତ? ଯଦି ମୋର ଏ ହାରର ଶକ୍ତି ବିଷୟରେ ଏମାନଙ୍କୁ ଜଣା ପଡ଼ିଗଲା, ଜଣା ନାହିଁ ଏମାନେ ମୋ ସାଙ୍ଗରେ କ'ଣ କରିବେ।
ସେ ଚୋର ଆଉ କିଏ ନୁହେଁ, ଜୀବନ ଥିଲା। ଏ କଥା ତ ମୁଁ ସମସ୍ତଙ୍କ ସାମ୍ନାରେ କହିପାରିବିନି, କିନ୍ତୁ ଏବେ ତା ଅସମ୍ପୂର୍ଣ୍ଣ କାମଟି ମୁଁ ସମ୍ପୂର୍ଣ୍ଣ କରିବି। ହାରଟି କାହିଁ, ମୋତେ ଦେଖେଇଲ?
ଏବେ ଏ ବୁଢ଼ୀର ପ୍ରକୃତ କଥା ସାମ୍ନାକୁ ଆସିବ।
ଇଏ ହାରର ବହୁତ ମହିମା। ଶିବାଲିକା ଜନଜାତି ବିଶେଷ ଏହି ହାର ପିନ୍ଧନ୍ତି, ଯାହାଙ୍କୁ ସର୍ପମାନଙ୍କର ରାଣୀ ବୋଲି କୁହାଯାଏ। ଇଏ ବହୁତ ପୁରୁଣା ନାଗମଣି।
ଗୁରୁଦେବ, କ'ଣ ଏ ନାଗମଣିରେ କିଛି ଦିବ୍ୟ ଶକ୍ତି ଅଛି?
ସାନ ପିଲାମାନଙ୍କର ହସ୍ତରେଖା ଫିଟି ନଥାଏ, ତେଣୁ ସେମାନଙ୍କର ହାତ ଦେଖି ଭବିଷ୍ୟତ କ'ଣ ହେବ ପୂର୍ବ ସୂଚନା ଦେବା କଷ୍ଟକର। କିନ୍ତୁ ଏଇଭଳି ମାଳ ସେମାନଙ୍କ ହାତରେ ରଖି ସେମାନଙ୍କର ଭବିଷ୍ୟତ କ'ଣ ହେବ ସଠିକ ଭାବରେ କହିହେବ, ଭବିଷ୍ୟତର ପୂର୍ବାଭାସ ବି ଜାଣିହେବ। କିନ୍ତୁ ସେଇଟା କେବଳ ଶିବାଲିକା ଜନଜାତିର ଯିଏ ହେଇଥିବ ସେ ହିଁ କରିପାରିବ। କୌଣସି ସାଧାରଣ ଲୋକ ଏଇ ମାଳ ଜରିଆରେ ପିଲାଙ୍କ ଭବିଷ୍ୟତ ବାବଦରେ କହିପାରିବନି। କିନ୍ତୁ ଆଙ୍କ ଜନଜାତିର କିଛି ଲୋକ ତାଙ୍କର ଏଇ ଶକ୍ତିର ଫାଇଦା ଉଠେଇ ବହୁତ ଲୋକଙ୍କ ସହିତ ଧୋକାବାଜି ବି କରନ୍ତି। ପିଲାମାନଙ୍କର ଭବିଷ୍ୟତ ଜାଣି ଲୋକମାନଙ୍କୁ ବ୍ଲାକମେଲ କରି ତାଙ୍କଠୁ ପଇସା ଖାଆନ୍ତି। ତମେ ଏପରି କିଛି ଅପରାଧ କରିନ ତ ଶିବାଲିକା?
ଏଇଟା କ'ଣ ପଚାରିବା କଥା? ଗୁରୁଦେବଙ୍କୁ ଏସବୁ କ'ଣ ଜଣା ପଡୁନି କି? ଏ ସ୍ତ୍ରୀ ଲୋକଟାକୁ ତ ମୁଁ ଏବେ ଭଲ ଭାବରେ ଜାଣିଗଲିଣି। ଯିଏ ପଇସା ପାଇଁ ଗୌରୀକୁ ମାରିଦେବାକୁ ଏ ଘରକୁ ଆସିଗଲା, ସିଏ ତାର ଏ ଶକ୍ତିର କେତେ ଫାଇଦା ଉଠେଇ ନଥିବ।
ଶିବାଲିକା ମାଉସୀ, ଗୁରୁଦେବ କିଛି ପଚାରୁଛନ୍ତି, କୁହ। ତୁମେ ସେମିତି କିଛି ଭୁଲ କାମ କରିଛ କି?
ପିୟୁଷ, ତୁ ରହ ଟିକେ, କିଛି କହନି।
ମୁଁ ଜଣେ ସାଧାରଣ ସ୍ତ୍ରୀ ଲୋକ। ମୋ ପରିବାରର ସବୁ ପୁରୁଷ ଲୋକମାନେ ମରିସାରିଛନ୍ତି ଗୋଟେ ଅଭିଶାପ ପାଇଁ। କିନ୍ତୁ ମୁଁ କେବେ ବି କିଛି ଭୁଲ କାମ କରିନି। ହେଲେ ଲୋକ ଭାବନ୍ତି ମୁଁ ଭଲ ମଣିଷ ନୁହେଁ, ମୁଁ ଗୋଟେ ଖରାପ ମଣିଷ। ଆଉ ସେଥିଲାଗି ପଇସା ପାଇଁ ଏ ନାଗମଣି ମାଳାକୁ କାମରେ ଲଗେଇବା ମୁଁ ଛାଡ଼ି ଦେଇଛି।
ରୁହ ରୁହ ରୁହ। ତୁମେ ଏବେ କହିଲ ତୁମ ପରିବାର ପୁରୁଷ ଲୋକ ସବୁ ଅଭିଶାପ ପାଇକି ମରିଗଲେ। କୁହ ତାହେଲେ, ତାଙ୍କୁ କିଏ ଆଉ କ'ଣ ପାଇଁ ଅଭିଶାପ ଦେଲେ?
ମୁଁ କହିଦେଉଛି ତମକୁ। ଶିବାଲିକାର ପୂର୍ବପୁରୁଷମାନେ ଗୋଟେ ଭୁଲ କରିଥିଲେ। ତାଙ୍କ ପୂର୍ବପୁରୁଷମାନେ ଗୋଟେ ନାଗଦେବ ମନ୍ଦିରରୁ ଏ ମାଳାକୁ ଚୋରି କରିଥିଲେ। ତା ପରଠୁ ତାଙ୍କ ବଂଶର ସବୁ ପୁରୁଷ ସର୍ପଦଂଶନରେ ମରିଛନ୍ତି।
ଏବେ ଯେହେତୁ ଏ ନାଗମଣି ଶିବାଲିକା ପାଖରେ ଅଛି, ତେଣୁ ଏ ଆଖପାଖର ସର୍ପମାନେ ଏହାର ବାସ୍ନା ବାରି ଆକୁ ଆପେ ଆପେ ମାରିଦେବାକୁ ଆସୁଛନ୍ତି।
ଓ, ସେଇଥିପାଇଁ ପ୍ରଭୁଦତ୍ତ ନନାଙ୍କ ସାପ ଇଏ ଘରକୁ ଆସୁ ଆସୁ ଆଙ୍କୁ ଦଂଶିବାକୁ ବାହାରିଥିଲା।
ତମେ ଠିକ୍ କହିଛ, କିନ୍ତୁ ମାଉସୀ, ଏବେ ତମର ଡରିବା ଦରକାର ନାହିଁ। ମୁଁ ନାଗଦେବତାଙ୍କୁ ଅନୁରୋଧ କରିଛି ଆଉ ସେ ମୋ ଅନୁରୋଧ ରକ୍ଷା କରିଛନ୍ତି। ସେ ତମର କିଛି ବି କ୍ଷତି କରିବେନି।